ଶନିବାର ବିଳମ୍ବିତ ରାତିରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ପାଣ୍ଡିରାଶିଳା ଗ୍ରାମରେ ଘଟିଥିବା ଡବଲ ମର୍ଡର ତଥା ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଫେରାର ଥିବା ଅଭିଯୁକ୍ତ ମୃତକଙ୍କ ନିଜ ଶତ୍ରୁ ଗୋପାଳପୁର ଗାଁର ସିରକା କରମାକୁ ରେଢ଼ାଖୋଲ ପୋଲିସ ଗିରଫ କରିଛି। ଖବର ଅନୁଯାୟୀ, ଅଭିଯୁକ୍ତ ସିରକା କରମାଙ୍କ ସ୍ତ୍ରୀ ଆଜକୁ ଦେଢ଼ ମାସ ହେବ ଘରୁ କେଉଁଆଡ଼େ ଚାଲିଯାଇଥିବା ଘଟଣାକୁ କେନ୍ଦ୍ର କରି ଶାଳୀ କୁଆଁରୀ କୁଜୁର ଓ ଶତ୍ରୁ ଆବ୍ରାହମ କୁଜୁରଙ୍କୁ ଦୋଷାରୋପ କରି ଶନିବାର ଗୋପାଳପୁର ଗାଁରୁ ପାଣ୍ଡିରାଶିଳା ଯାଇ ମୃତକ ଆବ୍ରାହମ ଓ ସ୍ତ୍ରୀ କୁଆଁରୀ ରାତିରେ ଶୋଇଥିବା ସମୟରେ ଅଭିଯୁକ୍ତ ସିରକା କର୍ମା ପ୍ରଥମେ କୁଆଁରୀକୁ ଟାଙ୍ଗିଆରେ, ପରେ ଆବ୍ରାହମକୁ ନିର୍ମମ ଭାବରେ ଟାଙ୍ଗିଆରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ରେଢ଼ାଖୋଲ ପୋଲିସ କେସ୍ ନମ୍ବର 188 ତା 28/7/2024, ଦଫା US 332B, 103(1) ବିଏନ୍ଏସ୍ଆର୍ଇରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ଏକ ପ୍ରେସ୍ ମିଟ୍ରେ କହିଛନ୍ତି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ଗତ 27 ତାରିଖ ଆଉ 28 ତାରିଖ ରାତିରେ ପ୍ରାୟ 10ଟା ସମୟରେ ଆମର ଯେଉଁ ପଣ୍ଡିଶିଳା ଗାଁ ଅଛି ଘୋଷାମାଲ ପଞ୍ଚାୟତ ଅଣ୍ଡରରେ, ସେଠି ସ୍ୱାମୀ ସ୍ତ୍ରୀଙ୍କର ହତ୍ୟା ହେଇଥିଲା। ତାଙ୍କୁ ସେମାନେ ହେଉଛନ୍ତି ଆଶ୍ରିତା କୁଜୁର ଆଉ ଆବ୍ରାହମ କୁଜୁର। ଏବଂ ତାଙ୍କର ହତ୍ୟା ପରେ ଥାନାରେ ରିପୋର୍ଟ ହେଲା। ତାପରେ ସାଇଣ୍ଟିଫିକ୍ ଟିମ୍ ଏବଂ ଆମେ ସ୍କ୍ୱାଡ଼ ୟୁଟିଲାଇଜ୍ କରିକିରି ତାକୁ ଡିଟେକ୍ଟ କରିଛୁ ଏବଂ ଯିଏ ତାଙ୍କର ଆସାମୀ ହେଉଛନ୍ତି, ତାଙ୍କ ସଢ଼ୁ ହେଉଛନ୍ତି ସିରକା କର୍ମା, ତାଙ୍କୁ ଆମେ ଗିରଫ କରିଛୁ। ଆଉ ତାଙ୍କ ଯେଉଁ ଅସ୍ତ୍ରରେ ସେ ହତ୍ୟା କରିଥିଲେ ଗୋଟେ ଟାଙ୍ଗିଆ, ତାକୁ ମଧ୍ୟ ଗୋପାଳପୁର ଯିଏ ତାଙ୍କ ନିଜ ଘର ଆସାମୀର, ତାକୁ ମଧ୍ୟ ଆମେ ଜପ୍ତି କରିଛୁ ଏବଂ ଆଜି କୋର୍ଟ ଚାଲାଣ କରାହେଉଛି।
କେଉଁ କାରଣ ପାଇଁ ସାର୍ ସେ ହତ୍ୟା କଲା ବୋଲି ଯାହା ଅଭିଯୋଗ କରୁଛି?
ଏଇ ଯେଉଁ ଅଭିଯୁକ୍ତ ଯିଏ ଅଛି ସିରକା କର୍ମା, ତାଙ୍କ ସ୍ତ୍ରୀ ଗତ ପ୍ରାୟ ଦେଢ଼ ମାସ ହେଲାଣି ସେ ଘର ଛାଡ଼ିକି ପଳେଇଛନ୍ତି, ଯାହାକୁ କି ତାଙ୍କ ସଢ଼ୁ ଏବଂ ତାଙ୍କ ଶାଳୀକୁ ସେ ଏଲିଜ୍ କରୁଛନ୍ତି ଯେ ଏମାନେ ଜାଣିଶୁଣିକିରି ତାକୁ ଘରୁ ବିଦା କରିଦେଇଛନ୍ତି ଏବଂ ସେ ଆଣିବା ପାଇଁ ତାଙ୍କୁ ବାରମ୍ବାର ଅନୁରୋଧ କରୁଥିଲେ, କିନ୍ତୁ ସେମାନେ ଶୁଣୁନଥିଲେ, ଯାହାକୁ କି ସେ ରାଗ ରଖିକିରି ସେ 27 ତାରିଖ ରାତିରେ ତାଙ୍କୁ ହତ୍ୟା କରିଛନ୍ତି।
ସାର୍, କେମିତି ହତ୍ୟା କଲା ବୋଲି ସାର୍ ବର୍ଣ୍ଣନା କରୁଥିଲା, କେମିତି କ'ଣ କଲା? ପ୍ରଥମେ ସେଦିନ ରାତିରେ ଗଲା କେମିତି?
ହଁ, ସେ ତାଙ୍କ ଯେଉଁ ଗୋପାଳପୁର ତାଙ୍କ ଗାଁ, ନିଜ ଗାଁ ଅଛି, ସେଠୁ ତାଙ୍କ ପଣ୍ଡିଶିଳା ହେଉଛି ପାଖାପାଖି 5 କିଲୋମିଟର ଚଲା ରାସ୍ତାରେ। ସେ ସନ୍ଧ୍ୟାରୁ ବାହାରିଛନ୍ତି। ବାହାରିକି ତାଙ୍କ ଗାଁ ଯାଇକିରି ପଣ୍ଡିଶିଳା ଯାଇକିରି ସେଠି ଛପିଛନ୍ତି। ଯେତେବେଳେ ରାତିରେ ଖାଇ ପିଇ ସମସ୍ତେ ଶୋଇ ପଡ଼ିଛନ୍ତି, ଇଏ ଯାଇକି ତାଙ୍କୁ ହତ୍ୟା କରିଛନ୍ତି।
ସାର୍, କେତେ ଜଣ ସମ୍ପୃକ୍ତ ଥିଲେ, ଜଣେ ନା କେମିତି କ'ଣ କେମିତି କହୁଛି?
ହଁ, ତଦନ୍ତ ହିସାବରେ ଏପର୍ଯ୍ୟନ୍ତ ଜଣେଙ୍କ ଏଭିଡେନ୍ସ ଏଗେନ୍ଷ୍ଟ ଏଭିଡେନ୍ସ ମିଳିଛି ଏବଂ ଜଣେ ହିଁ ହତ୍ୟା କରିଛନ୍ତି ବୋଲି ଆମେ ତାଙ୍କୁ
ସାର୍, ହତ୍ୟା କଲା ପରେ ସେ କୁଆଡ଼େ ଯାଇଥିଲା, କୁଆଡ଼େ ଫେରାର ତ ଥିଲା?
ହଁ, ସେ ଫେରାର ଥିଲେ। ତାପରେ ଆମେ ଆମର ସ୍କ୍ୱାଡ଼ ଏବଂ ଲୋକ ଲଗେଇକିରି, ବିଭିନ୍ନ ପ୍ରକାର ସୋର୍ସ ଲଗେଇକିରି ଆମେ ତାକୁ ଧରିଛୁ।
Sir, thank you.